ଗାଈ ମଲା ବା ତମ ଦି ଜଣଙ୍କ ଯୋଗୁ, ତମ ଦି ଜଣ।
ମୋ ଝିଅର କେତେ ବୁଦ୍ଧି ଲୋ, ତାଙ୍କର ତ ରୋଷେଇ କାମ ଠିକ କଥା କହିଛି। ଦେଖେଇ ଦିଅନ୍ତି, ଏଇଟା ତ କହନ୍ତି, ମତେ ଲାଗେନି ସତ।
ଆଉ ଟେକି ହବନି, ଟଲି ଦିଏ ଦିଟା ବାଉଁଶ ଦିଅ, ଆଉ ଗାଈ ଗୋଟାଏ। ତୁ କହୁଛୁ କେମିତି ଉଠେଇବ?
ଫୁଲି ଯାଇଛି ପୁରା।
ଟଲି ଧରିବନି, ସେ ଟଲି ଧରିବ, ତମେ ସେପଟୁ ଭିଡ଼ିବ, ଟଲି ଟେକିବ। ହବନି, ପିଲା ବେଶୀ ଦରକାର। ସେଇପଟ ଏପଟ ଛାଡ଼ିଦିଅ, ଆମେ ଧରୁଛୁ, ତମେ ସେଇପଟ ଦେଖ, ମୁଁ ଯା ଶୁଣି ସେଇଠି ଯା।
ଖଡ଼ିଆ ଲାଗୁଛି ସେ ଖଡ଼ିଆ।
ଆଗକୁ ଯା, ଆଗକୁ ଯା, କୁନା ଟିକେ ଆଗକୁ ଯା, ତା ସାଙ୍ଗେ ଟିକେ ଟଲିଟେ ବସୁ, ଆମେ ପଛରେ ପଛରେ ଚାରି ଜଣ ରହିବୁ।
ସେ ଇଟା ଗୁଡ଼ା ନ ବାହାର କଲେ ଟଲି କଣ ବାହାରିବ? ବାହାରିବନି।
3 କୁଇଣ୍ଟାଲ ଗଡ଼ାଣି ଗଡ଼ିଗଲେ।
କୋଉ ପିଣ୍ଡା ଏଠି ନାହିଁ ବୋ।
ଏ ବା ଖୁଡ଼ିଆ ପିଲା ସେଠି, ତାପରେ ସେଠି ସେଠି ରଖିଛି।
ଚଢିବି ନା, ଚଢିବିନି।
ଏଇ ଆସେ, ପିନ୍ଧି ଦେଇ ଆସି ଦେଖିବୁ, ଡାଡି ଆସିବା ଯାଏ। ଆ ମୁଁ ଟିକେ ପାଖରେ
ମତେ ତ ଦେଖା। ଆରେ ମୁଁ ସୁଟିଂ।
ଯା, ମାରିଗୋଲ୍ଡ ବିସ୍କୁଟ ପାଣି ଟିକେ ଖାଇଦେ ଯା। ନଈରେ କଣ ପାଣି ହେଇଗଲାଣି? ଦେଖିଲୁ ତ ଏବେ ମାଛ ଆସେ। ଓ ଭଗବାନ, ଏଠି ପିନ୍ଧି ଦେଇକି ଦେଖିବୁ, ଆସେ।
ଆରେ ପିନ୍ଧିବୁ ଯାଉନୁ।
ଚାଲେ।
ଦାଣ୍ଡରେ ଏରୋପ୍ଲେନ ଉଡୁଛି, ଆ ଜଲଦି ଆ, ଜଲଦି।
ଦେଖିବା, ଦେଖିବା।
ଆ ଜଲଦି ଆ, ଦାଣ୍ଡରେ ଏରୋପ୍ଲେନ ଉଡୁଛି।
ଦେଖିବା।
ଆ ଜଲଦି ଆ।
ଆସୁନୁ।
ମୋର ଫଟୋ ଉଠୁଛ।
ଆସେ। ଆ ଆଇଲା ନା, ଏ ବଦମାସ, ଏଡ଼େ ବଦମାସ।
ସେ ଯଦି ପିନ୍ଧିବନି ଦେଖିବୁ, ଲେଟ୍ ହବ।
ତାକୁ ବସରେ ପଠେଇଦବୁ, ଇଏ ପୁଣି ଯିବ ବସରେ ଲୋକ।
ଆସୁନୁ ବାବା, ତୁ ପଳେଇ ଆରେ।
ମୁଁ ଯାଉଛି।
ମମି କହିଲେ ସୁଟିଂ କରିବାକୁ, ମମି କହିଲେ ସୁଟିଂ କରିବାକୁ।
ଆଜି ଆମ ବୋଉ ବାଏ ବହୁତ ବୋଉ ଗେଲୁର ଆଜି ଆମ ନୂଆ ଡ୍ରେସ୍ ପିନ୍ଧିକି ଯାଉଛି। ତାର ଏଇଟା ତିଆରି ହେଇଛି, କପଡ଼ା କିଣା ହେଇକି। ବେଗ ଟେକି ପାରୁଛୁ ତ? ମୋ ବୋପା, ସେ ବଙ୍କା ହେଇଯାଉଛି। ଦେ ଦେ ଦେ।
ମୁଁ ମୋର ଚାଲିଲି। ଆଜି କାହା ବ୍ୟାଗ ମତେ ଧରିବାର ନାହିଁ। ମୁଁ ମୋ ନିଜ ବ୍ୟାଗ ଧରିକି ଯିବି। ଯିଏ ଯାହା ବ୍ୟାଗ ଧରିକି ଯିବ ନା ଆଗେ ଯିବ, ମୁଁ ଜାଣିନି।
ତୁ ତା ଭାଇ କାହିଁ? ଯୋଉ ବଡ଼ ଭାଇ ହେଇଯିବ, ସାନ ଭାଇର ସବୁ ବୋଝ ସମ୍ଭାଳିବୁ।
ମୁଁ ତା ବୋଝ ସମ୍ଭାଳିବି? ମୋର ତ ନିଜର ଗୋଟେ ଏଡ ବଡ ବୋଝ ଆହୁରି। ଏ ସେ ବ୍ୟାଗ ନେଇକି ଯା।
ତା ମୁଣ୍ଡଟା କୁଣ୍ଡା ହେଇନି ରେ।
ମୋର ଆଉ ନେଇନି।
ମୁଣ୍ଡ କୁଣ୍ଡେଇନୁ? ଦି ଜଣ ଯାକ କୁଣ୍ଡେଇନ? ମୁଁ ଆଣେ ପାନିଆ।
ସୁଟିଂ କରୁଛି। ସକାଳୁ ଗୋଟେ ଲୋକ ହାଣ୍ଡି ମୁହଁ କରି ବୁଲୁଛି। ଗାଈଟା ମରିଗଲା, ମନ ପୁରା ଖରାପ।
ଗାଈ ମରିଗଲା ବୋଲି କଣ ଆମେ ତ ଆମର କଣ ଅଛି? ଆମେ କଣ ତମେ ଆଇଁଷ ଖାଇବ, ଆମେ ଆଇଁଷ ଖାଉଛୁ? ଆମେ ମଙ୍ଗଳବାର ଆଇଁଷ ଖାଇବୁନି। ତମେ ଦେଖିଲା ବେଳକୁ ଦି ଭାଇ ଆଇଁଷ ଖାଇବ। ଗାଈ ମରିଛି କଣ ଆଉ ପାଳିଲ କଣ? କିଛି ପାଳିଲନି ଦି ଭାଇ।
ଗାଈ ମଲା ବା ତମ ଦି ଜଣଙ୍କ ଯୋଗୁ, ତମ ଦି ଜଣ ଯୋଗୁ।
ମୁଁ ଗାଈର ପରେ ନା ଗାଈ ପାଖକୁ ଯାଏ। କାହିଁକିନା ଯୋଉ ଜିନିଷ ପାରେନି, ମୁଁ ସେଥିରେ ଗୋଡ଼ ହିଁ ପୁରାଏନି। କାହିଁକିନା ମୁଁ ପାରିବିନି, ମୁଁ ସେଥିରେ ଗୋଡ଼ ପୁରାଏନି। ଏ ନାଇଁ ଯେ ମୋର ଗାଈ ପ୍ରତି ସମ୍ମାନ ନାହିଁ, ଗାଈ ପ୍ରତି ସମ୍ମାନ ଅଛି। କାଲି ଠାକୁରଙ୍କୁ ତା ପାଇଁ ଡାକିଛି ବି, କିନ୍ତୁ ତା ଇଏ ଏମିତି ବି ଡାକିଛି ଠାକୁର।
ଏଗୁରା କଣ ହବ?
ସେ ବୋଉଙ୍କ ବୋଉ, ମୁଁ, ନାନୀ ଖାଇବୁ ତିନି ଜଣ।
ଇଏ କଣ ପୋଟଳ ଆଳୁ ଭଜା ହବ?
ପୋଟଳ ଆଳୁ ସୋରିଷ ମସଲା ଦେଇକି ଭଜା ହବ।
ଓହୋ ଓହୋ।
ବୋଉ ଖାଇବେ, ମୁଁ ଖାଇବି, ନାନୀ ଖାଇବେ।
ଆଉ ସେଗୁଡ଼ାକ ଯୋଉ ମାଛ ଗୁଡ଼ା କିଏ ଖାଇବ?
ମାଛ ତମେ ଖାଇବ, ଭାଇ ଖାଇବ, ଗୁଡୁଲୁ ଖାଇବ, ଆଇସା ଖାଇବ, ଚାରି ଜଣ ଖାଇବ। ଆଗେଲୁ ତ ଖାଇବନି। ଆଉ ମୋର ମଙ୍ଗଳବାର ମୁଁ ଖାଇବିନି, ନାନୀ ବି ମଙ୍ଗଳବାର ଖାଇବନି। ଆମର ପୋଟଳ ଆଳୁ ସୋରିଷ ମସଲା ଦେଇ ଭଜା ହବ।
ଛାଡ଼, ମୁଁ ଯାଉଛି ଗାଧେଇକି ଆସେ, ମୋର ଖାଇବାକୁ ରେଡ଼ି ହେଲାଣି, 9ଟା ବାଜିଲା।
ପୋଇ ରାଇ ଫ୍ରିଜରେ ଥିଲା, ତା ଦେହରେ ସେ ମାଛ ମୁଣ୍ଡ ପକେଇ ଗରମ କରିଦେଲେ ଖାଇବ?
କୋଉ ମାଛ ମୁଣ୍ଡ? ସେ ମାଛ କାଇଁ ମୁଣ୍ଡ ରଖିଥିଲ? ତାକୁ ଫୋପାଡ଼ି ଦିଅ। ସେ ମୁଣ୍ଡକୁ କାଇଁ ରଖିଛ?
ପୋଇରେ ପକେଇଦେଲେ ଭଲ ଲାଗିବନି?
ମତେ ଲାଗୁନି ଭଲ ଲାଗିଲା ଭଳିଆ।
ପୋଇ ରାଇ ଟିକେ ନା କରିଛି, ଯଦି କହିବ ମୁଁ କରିଦେବି।
ନା, ମୁଁ ଆଡୁ ସାଡୁ କିଛି ଖାଇବିନି। ମୁଁ ଡାଲମା ବା କହୁଥିଲି କରିବି ବୋଲି।
ଆଉ ଡାଲମା ମାଛ ପୁରା ଭାଉଜ ତରତର ହେଇ ଭାଜିଲା, ମୁଁ ଡାଲମା କାଇଁ କରିବି? ଡାଲି କରିଛି।
ଆଉ ମୁଁ ସେ ଡାଲି ମାଛ ଭଜା ଖଣ୍ଡେ ଖାଇକି ଯିବି। ମୁଁ ଆଡୁ ସାଡୁ କିଛି ଖାଇବିନି।
ଆଉ ଟିଫିନ କଣ ନବ?
ହଁ।
ଟିଫିନ?
ବାଧ୍ୟ ହେଇ ସେ ମାଛ ତରକାରୀ ନେଇକି ଯିବି, ଆଉ କଣ କରିବି?
ଆଉ ମାଛ ଭଜା ନେଇକି କେମିତି ଖାଇବ? ମାଛ ଆଉ ମାଛ ଭଜା ଲଗେଇ ରୁଟି କେମିତି ଖାଇବ? ଘରେ ସିନା ଡାଲି ଟିକେ ଦେଇକି ଖାଇଦବ।
ମସଲା ହେଇଯିବଣି ବୋଧେ।
ମସଲା ହେଇଗଲାଣି, ଆଉ ପାଣି ଦେଇଦେବି, କାଢ଼ିଦେବି ଟିକେ ପୋଟଳ ଆଳୁ ପାଇଁକା, ତାପରେ ପାଣି ଦେଇଦେବି, ଟିକେ ଭାଜି ହେଇଯାଏ।
ମୁଁ ଭାଉଜକୁ ପଚାରିଦେବି କେମିତି। ହଁ, ନାଗି ନାଗି ଗାଈଟାକୁ ତ ମାଇଲ ନାଗି।
ଘରେ ନା ଏଠି ନାଇଁ, କୋଉଦିନ ଆସିଲୁ? ଫୋନ୍ ଫୋନ୍ ଅଛି ସେଇଟା ଆସିଲୁ? ନାଇଁ, ସକାଳୁ ଗାଈଟା ଆମର ମରିଗଲା, ଗାଈଟା ଆମର ମରିଗଲା।
ନାଇଁ, କିଛି କହୁନି। ଗାଈଟା ମରିଗଲା ଜାଣି ଜାଣି ତ ମାରିଦେଲ ଗାଈଟାକୁ।
ହର୍ଲିକ୍ସ ମିଳୁନି ପିଇବାକୁ। ଆମର ରୂପା ତାକୁ ରଖି ବିଣ୍ଡା କରି ସେଣୁ ମାର୍ତିନ ଲଗେଇକି ହର୍ଲିକ୍ସ ଟିକେ ବାହାର କରୁଛି, ସିଏ ପୁଣି ବାହାରୁ ନାହିଁ। ଶୁଣ, ସେ ଡବାଟାକୁ କାଟିଦିଅ, ବାହାରିବ ନା। ମୋର ଥରେ ଏମିତି ହେଇଥିଲା, ମୁଁ ଡବା କାଟିଦେଲି, ସାଇଜରେ ବାହାରିଗଲା। ତାକୁ କାଟିଦେବ, ଚକୋଲେଟ ଭଳିଆ ଖାଇବ।
ଗରମ ପାଣି ପକେଇଦେଲେ।
ଗରମ ପାଣି ପକେଇଲେ ବଚୁନ, ମୁଁ ଚକୋଲେଟ ଭଳିଆ ଖାଇଲି।
ଆରେ ସିଏ ନ ଦିହ ଖରାପ ହେଲା ଭଳିଆ ଥୁଆ ହେଇଥିଲା। ସେ ବର୍ନଭିଟା ତାକୁ ସେଇଟା ଦିଟାକୁ ଥୁଆ ହେଇଛି। ବର୍ନଭିଟା ଟିକେ ଟିକେ ଝୁରା ଝୁରା ଥୁଆ ହେଇଛି।
ବର୍ନଭିଟା ବି ପିଣ୍ଡା ଇଏ ମୋ ବାପ ନାହିଁ।
ତୁ ତାକୁ ରଖିଦେ, ରଖିଦେ।
ସେ ରଖିଥାଉ, ସେ ଖୁଡ଼ି ତାକୁ କାଟିଦେବେ ସାଇଜରେ, ତମେ ତାକୁ ପାରବ।
ହାତ ଗୋଡ଼ ଖଣ୍ଡିଆ କରିକି ଥୋଇଦେବ।
କାଲି ବି ମୁଁ ତାକୁ ପଚାରିଥିଲି, ମୁଁ କହିନଥିଲି। କାଲି ସନ୍ଧ୍ୟାବେଳେ ତାକୁ ପଚରା ହେଇଥିଲା, ସେ କହିଥିଲା ତା ଡାଡିକି ପଚାରିବ। ତା ଡାଡି ତାକୁ ପଚାରିଥିଲା, କହିଲା, ତା ଡାଡି ପଚାରିଲା, ଆଉ ଗାଈ ବଞ୍ଚିବ? ମତେ ଲାଗୁନି ନା।
ସିଂଘାଣି ଗୋଟେ ହଉଛି।
ସେ କଣ୍ଢେଇଟାକୁ ଆଇସା ଭାବିଲୁ କିରେ? ଗୋଡ଼ ଆଡୁ ଧରିକି ତା ମୁଣ୍ଡକୁ ତାକୁ ଆଇସା ଭାବିଲୁ ନା କଣ ଭାବିଲୁ? ସେ କଣ୍ଢେଇଟାକୁ କହ, ସେଟାକୁ କଣ ଭାବିଲୁ?
ଡୋଳା ଫଟେଇକି ନେଇଯାଇଛି ବା ଗୋଟେଇକିରି।
ଆଉ ଅଛି ଯେ ଖେଳିବୁ ର।
ଭଲ ଦେଖା ଯାଉଥିଲା।
ଆ ଖେଳୁଥିଲା ନା କାମ ଚଳୁଥିଲା, ତାକୁ ଫଟେଇ ଦେଲା। ତା ଡାଡି ଆଇଲେ ତାକୁ ଫେବିକୁଇକ୍ ଦେଇ ସଜାଡ଼ିବ।
କଣ ଭଲ ଦେଖା?
ସେଇଥିପାଇଁ ତ ଡାଡି ତା ପାଇଁ କହୁଛି କିଛି ନୂଆ ନେବିନି, ଏଟା କିଛି ରଖୁନି। ସେ ହେଲେ ଗୋଟେ ପ୍ରକାର, ଇଏ ତାଠୁ ଆହୁରି ତଦ୍ରୁପ।
ହେ ହେ, ମୁଁ କହୁଛି ଶୁଣିଲାନି, ବାଡି ଦେଲା ପା।
ଆଉ ଡାଡି କିଛି ଆଣିବନି ରେ ବାପା, ଏତିକିରେ ଲାଷ୍ଟ।
ଫାଟିଗଲା।
ହୁଁ।
ରକ୍ତ ବାହାରୁଛି?
ସିଏ ଆଉ କଣ ହବ ଆଉ? ବଢିଆ ହେଇଛି। ଆଉ ଖେଳିବୁ କୋଉଥିରେ? ମୁଁ କଣ ଖେଳୁଛି? ମୁଁ ତ ମୋର କଣ ଖେଳିବା ବୟସ ଆଉ ଅଛି? ଖେଳିବି ସେଇଆ। ମୋ ଝିଅର କେତେ ବୁଦ୍ଧି ଲୋ। ତାଙ୍କର ତ ରୋଷେଇ କାମ, ଠିକ କଥା କହିଛି।
ଖେଳିବା କାମ ନା ତୋ ମାମାର କଣ ରୋଷେଇ ନା ଖେଳିବା?
ରୋଷେଇ। ଖେଳିବା କାମ ତମର ନା? ତୋ ମାମା କିଏ?
ତୋ ମାମା ରୋଷେଇ କାମ ନା ଖେଳିବା କାମ ତୋ ମାମାର?
ଆମର ଖେଳିବା କାମ ଦେଖିଛି, ଖେଳୁ ବୋଉ ଦେଖିଲ।
ଆଖି କଣ କଲୁ? ନାଇଁ, ମୁଁ ଧରିଛି ବା। ଆଖି କଣ କଲୁ? ଦେ ଦଉନ ଦେ, ରଖିଦେବି, ଡାଡି ଆସିବେ ଯେ ସଜାଡ଼ି ପାରିବ ଅଠା।
ଚାଲନ୍ତୁ ଯିବା, ବର୍ତ୍ତମାନ ଭ୍ଲଗ୍ ଏଣ୍ଡ କରିବା ସମୟ ଆସିଯାଇଛି। ମୋ ମୁହଁଟା ଆପଣମାନଙ୍କୁ ଅଏଲି ଅଏଲି ଦେଖାଯାଉଥିବ, ତ ମୁଁ ଟିକେ ବହୁତ ସାରା ମଇଶ୍ଚରାଇଜର୍ ମୁହଁରେ ମାରିଦେଇଛି। ମୁହଁଟା ଖାଲି ଏବେ ଡ୍ରାଏ ହେଇଯାଉଛି, ତ ସେଥିଲାଗି କହୁଛି ଆମକୁ ଟିକେ ନେଇକି ଚାଲ, ମୋତେ ଡକ୍ଟର ପାଖକୁ ନେଇକି ଯାଉନାହାନ୍ତି। ସେଥିଲାଗି ବହୁତ ସାରା ମଇଶ୍ଚରାଇଜର୍ ମାରିଦେଇଛି। ଆଉ ଫେସ୍ ୱାଶ୍ ତ ବିଲକୁଲ ବି ରାତିରେ ମାରୁନି। ଫେସ୍ ୱାଶ୍ ଯଦି ମାରୁଛି, ସ୍କିନ୍ ତାହେଲେ ବେଶୀ ଡ୍ରାଏ ହେଇକି ପୁରା ନୋଜ୍ର ଦୁଇ ସାଇଡ଼୍ ପୁରା ଶୁଖିକି ପୁରା ଯେମିତି ରଫ୍, ଯେମିତି ମରୁଭୂମିର ମାଟିଟା ଯେମିତି ଆଁ କରି ନଥାଏ, ମୋର ନୋଜ୍ର ଦୁଇ ସାଇଡ଼୍ ସେମିତି। ଡାଡି ଦାଣ୍ଡରେ ଅଛନ୍ତି, ଯାଉ ସି କରିଦେଇ ଆସିବ। ଆଉ ଚାଲ, ମୁଁ ଯାଉଛି, ଚାଲ। ତ ମୁଁ ତାକୁ ସି କରିଦେଇକି ଆସେ, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା। ଆସ। ବ୍ଲଗ୍ ତ ଦେଖିଥିବେ, ଏତେ ବି ଇଣ୍ଟରେଷ୍ଟିଂ ନାହିଁ କି ଖାସ୍ ନାହିଁ, କାହିଁକିନା ଯାହା ବୋଲେ ଆଜିର ମାହୋଲଟା ଆମର ବହୁତ ଦୁଃଖ ମାହୋଲ ଥିଲା। ଏପର୍ଯ୍ୟନ୍ତ ବି ସେ ମାହୋଲ କଟିନି। ମନ ଦୁଃଖ ବେଶୀ ଭାଇଙ୍କର। ଆଉ ହଁ, ବାଏ କରିବୁ ବା? ମୁଁ ବ୍ଲଗ୍ ଏଣ୍ଡ କରିନି, ସେ ବାଏ କରିଦେବ କହୁଛି, ମନି ବାଏ କରିଦେବି। ଆଗରୁ ବାଏ କରିଦେବୁ। ହଉ, ମୁଁ ଯେତେବେଳେ ଏଣ୍ଡ କରିବି ତୋତେ ଡାକିବି, ତୁ ବାଏ କରିଦେବୁ, ହେଲା? ମୁଁ ଏଣ୍ଡ କରିନି ପରା, ଏଣ୍ଡ କରେ। ଆଉ ବୋଉଙ୍କର ବହୁତ ମନ ଦୁଃଖ। ବୋଉ ସେ ଗାଈ ପାଇଁ ବହୁତ କରନ୍ତି, ମାନେ ଏମିତିକି ମୁଁ ଦେଖିଛି ସେ ଖରାବେଳେ ଶୁଅନ୍ତିନି, ଗାଈକି ଜଗନ୍ତି ଗାଈକୁ। ମାନେ କହିବି ବେଶୀ ଯଦି ଗାଈ ପାଇଁ କରିଛି, ସେ ହେଉଛି ବୋଉ ନା ବୋଉ ଆଉ ଭାଇ। ନାନୀ କରିଛନ୍ତି, କିନ୍ତୁ ବୋଉ ଭାଇ ଭଳିଆ ନୁହଁ। ବୋଉ ବହୁତ ଡେଡିକେଟେଡ ହେଇକି କରନ୍ତି, ମୁଁ ଦେଖିଛି। ସବୁଥିରେ ତାଙ୍କର ଗୋଟେ ଦାୟିତ୍ୱ ଥାଏ, ସବୁଥିରେ ଇଏ ଥାଏ। ଜାଣିଛି ମୋ ବ୍ଲଗ୍ ଦେଖି ନାନୀ ରାଗୁଥିବେ, କିନ୍ତୁ ଯୋଉଟା ସତ ମୁଁ ସେଇଟା ବ୍ଲଗ୍ରେ କହୁଛି। ମୁଁ ଯୋଉଟା ଦେଖିଛି, ଭାଇ ବି ପୁରା ଡେଡିକେଟେଡ୍ ହେଇକି ଗାଈ ପ୍ରତି କରନ୍ତି ଆଉ ବୋଉ ବି ପୁରା ଡେଡିକେଟେଡ୍ ହେଇକି କରନ୍ତି। ହଁ ହଁ ହଁ, ଗଡ଼ିଗଲା, ଉଠା। ତ ଚାଲନ୍ତୁ ଆଜିର ରହ ଟିକେ ବା, ଏମିତି ହେଲେ ପୁରା ଭୂତକୁ ଡାକିଦେବି। ମାହୋଲ ତ ବହୁତ ଖରାପ ଥିଲା। ତାପରେ ଆପଣମାନେ ଦେଖିଥିବେ, ଭାବୁଥିବେ ଗାଈ ମଲା, କେମିତି ମାଛ ଆଣି ତରକାରୀ କରି ଖାଇଲେ। ଆକ୍ଚୁଆଲି ଗୋଟେ ନଈ ମାଛ ଜଣେ ଆଣିକି ଦେଇଦେଲା, ଆଉ ତାକୁ ମନା ବି କରୁଥିଲୁ, ସେ ଜବରଦସ୍ତ ଦେଇଦେଲା। ସେଥିପାଇଁ ମାଛ ଗୁଡ଼ିକୁ ଭାଜିକିନା ତରକାରୀ କରିକି ଫ୍ରିଜରେ ରଖିଦେଲୁ। ବାଦଲ ଆଣି ଦେଇଗଲା ମାଛ, ତୁ ଚିହ୍ନିଛୁ ତ? ମାଛ ତରକାରୀ ହେଲା, କିନ୍ତୁ କେହି ଖାଇଲେନି। ମାନେ କରି ତ ଦେଲେ, କେହି ଖାଇଲେନି, ସବୁ ସାଧା ଖାଇଲେ। ମାଛ ତରକାରୀକୁ ଫ୍ରିଜରେ ରଖା ହେଇଗଲା, କାହିଁକିନା ହେଇଗଲା ସତ, କିନ୍ତୁ କାହାର ମନ ଟାଣିଲାନି ଖାଇବା ପାଇଁ। ଅଧା ତରକାରୀ ହେଇଥିଲା, ଅଧା ମାଛ ଭଜା ହେଇଥିଲା। ମାଛ ଭଜା ଫ୍ରିଜରେ ରଖାଗଲା, ତରକାରୀ ଭଜା କାଲି ସବୁ ଖାଇବେ। ଆଜି ଆଉ କେହି ଖାଇଲେନି। ଆଉ ଏମିତିରେ ତ ଆମେ ଖାଇନଥାନ୍ତୁ। ଆଉ ଏଇ ଖାଇ ଖାଇ ନାଇଁ ହେଇନି, ଟିକେ ଅପେକ୍ଷା କରିବାକୁ ପଡ଼େ ସବୁ ଜିନିଷରେ।
କଣ କହୁଛି?
ସେ କହୁଛି ବ୍ଲଗଟା ଜଲ୍ଦି ଏଣ୍ଡ କରିଦେ। ମୁଁ ତ ପୁଣି ମୋର କହିକି ଏଣ୍ଡ କରିବି ନା, ନହେଲେ ଲୋକ ପୁଣି କମେଣ୍ଟ ଦେବେ, ଗାଈଟା ମରିଗଲା, ତମେ ମାଛ କରିକି ଖାଇଲ। କିନ୍ତୁ ଆମର ହେଲା, କିନ୍ତୁ କେହି ଖାଇନାହାନ୍ତି। ଫ୍ରିଜରେ ସେମିତି ମାଛ ଭଜା, ମାଛ ତରକାରୀ ପଶିଛି, କାଲି ସବୁ ଖାଇବେ। ଆଉ ଯାହା ହଉ, ଆମ ଘରକୁ ଗୋଟେ ବୋଧେ ବଡ଼ ଗ୍ରହ ଆସିବାର ଥିଲା, ଯୋଉଟାକି ଗାଈ ମୁଣ୍ଡରେ କଟିଗଲା। ଫାଷ୍ଟ ବିଲେଇ ମୁଣ୍ଡରେ ଆସିଥିଲା। ବିଲେଇ ଯଦି ମରିଯାଇଥାନ୍ତା, ହୁଏତ ଗାଈଟା ବଞ୍ଚି ଯାଇଥାନ୍ତା, କିନ୍ତୁ ବିଲେଇ ବଞ୍ଚିଗଲା, ଗାଈ ମୁଣ୍ଡରେ କଟିଗଲା। ନା କହନ୍ତି କ'ଣ, ଘରକୁ ଯଦି କିଛି ରିଷ୍ଟ ଆସୁଥିବ, ପଶୁ ପକ୍ଷୀ ମାନେ ମୁଣ୍ଡ ଦେଖେଇ ଦିଅନ୍ତି। ଏଇଟା ତ କହନ୍ତି, ମତେ ଲାଗେନି ସତ, କାହିଁକିନା ଯାହାର ଯେତିକି ଆୟୁଷ, ତାକୁ ଟିକେ ନେଲା 5 ମିନିଟ୍ ପାଇଁ, ଯାହାର ଯେତିକି ଆୟୁଷ ଥିବ ସେ ସେତିକି, ସେ ଚାହେ ମଣିଷ ହଉ, ପଶୁ ହଉ, ପିମ୍ପୁଡ଼ି ହଉ, ଜନ୍ଦା ହଉ, ଯିଏ ହଉ।
ଗୋଟେ ଶୁଆ ଆଣିବ।
ଏଇ ଡାଡି ଗୋଟେ ଶୁଆ ମିଟୁ ଆଣିବେ, ହେଲା। ନାଇଁ ରେ ବାପା, ଆମର ସେ ପଶୁ ପକ୍ଷୀ ଦରକାର ନାହିଁ। ଆଣିଲେ ପୁଣି ତା ପ୍ରତି ଲଗାଇବାକୁ ପଡ଼ିବ, ପୁଣି ତାର କିଛି ହେଇଗଲେ ମାନେ ଇଏ ହବ। ଏଇ ଗାଈ ମାନେ ମୁଁ ତାର କିଛି କରେନି, ତଥାପି ଏଇ ଦିନଟା ଜମା ଭଲ ଲାଗୁଥାଏ, ମାନେ ଗୋଟେ କେମିତି ମାନେ ଭଲ ଲାଗୁନଥାଏ, ଗୋଟେ ଅପସେଟ୍ ଅପସେଟ୍, ଗୋଟେ ଘରୁ ଗୋଟେ ପରିବାରରୁ କ'ଣ ଚାଲି ଯାଇଛି। ନହେଲେ ମୁଁ ସେ ଗାଈର ସତ କଥା କେବେ କିଛି କରିନି।
ନା ସେ ଗାଈ ପାଖରେ ନଡ଼ା ପକେଇନି, ଘାସ ପକେଇନି, କିଛି କରିନି। ଫିର୍ ବି ଗୋଟେ ଯେହେତୁ ଘରେ 8-9 ମାସ ହେଲାଣି ସେ ଆସିକି ଚଳି ଆସିଥିଲା, ମାନେ ଘରର ସଦସ୍ୟ ଭଳିଆ ଗୋଟେ ହେଇଯାଇଥିଲା। ଆମ ଗାଈ, ଆମ ଗାଈ ବୋଲି ଆମେ କହୁ, ତ ତା ପ୍ରତି ଗୋଟେ ଲୋଭ ଭାବ ପଳେଇ ଆସିଥିଲା। ତ ସେଥିଲାଗି ଦିନଟା ବିଲକୁଲ ବି ଭଲ ଲାଗୁନଥିଲା। ହଁ। କେତେବେଳେ ବାଏ କହିବ? ସେଠି ଆଗ ବାଏ କହିଦବ। କହ ବାଏ। ବାଏ। ଆଉ କ'ଣ କହନ୍ତି ବାଏ ପରେ? ଖାଲି ବାଏ କ'ଣ କହନ୍ତି? ମୁଁ ଆଉ କ'ଣ କହେ ବାଏ ପରେ? ବନ୍ଦ କରିଦେ। ଗେଲୁ ପୁରା ଏଟାକୁ ନିଦ ଆସିଲାଣି, ଥଣ୍ଡା ମେଡ଼ିସିନ ଗୁଡ଼ା ଖାଉ ତ ସେଥିଲାଗି। ଆଉ ଗେଲୁ ନିଦ ଔଷଧ ଦେବି କାହିଁକି ବା? ହଁ, ତୁ ତ ଏମିତି ପଡୁ ପଡୁ ଏଇନେ ତତେ ଥାପୁଡ଼ି ଦେଲେ, ଗୀତ ବୋଲିଦେଲେ ଶୋଇପଡ଼ିବୁ। ଆଉ ଗୋଟାଏ ଜିନିଷ, ଗେଲୁକୁ ଡରେଇକି ରାତି ଟାଇମ୍ଟା ହାଁ ଛଡ଼େଇ ଦେଇଛି, କିନ୍ତୁ ଦିନ ଟାଇମ୍ଟା ଖାଲି ଖରାବେଳେ ଖାଉଛି, ବାକି ନହେଲେ ରାତି ଟାଇମ୍ ପୁରା ଛାଡ଼ି ଦେଇଛି। ଯେମିତିକି ରାତିରେ ନିଦରେ ବି ଆଉ ସେ ଖାଉନି, କାହିଁକିନା ଭୂତ ଆସିବ। ଭୂତ ତାକୁ ମନା କରିଛି, ତୁ ରାତିରେ ଟୋଟାଲି ହାଁ ଖାଇବୁନି। ତେଣୁକରି ଯାହା ହେଇଛି ଦେଖାଯାଉ ଆଗକୁ କ'ଣ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.
Bye bye.
Bye bye.
ବନ୍ଦ କରିଦେନୁ।